ଆଜି ଲାଞ୍ଜିଗଡ଼ର ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଅପରେସନରେ ବିଜେଡ଼ିର ହେଭିୱେଟ୍ ନେତା ତଥା ପ୍ରଦୀପ ଦିନସାରୀଙ୍କ କାରରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି, ଯାହାକି ଇଲେକ୍ସନକୁ ଆଖି ଆଗରେ ରଖି ଭୋଟରମାନଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ତ ନୁହଁ, ଇଏ ସତ୍ୟ ଘଟଣା, ଯାହାକି ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଜବତ କରାଯାଇଥିଲା। କିନ୍ତୁ ଏହି ଟଙ୍କା ବଣ୍ଟାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି, ଯାହାକି ତାକତ ଅଛି ତ କାମରେ ଦେଖାଅ, କିନ୍ତୁ ଟଙ୍କାରେ କିଣାବିକା ନୁହଁ, ଏସବୁ ସାଧାରଣ ଜନତା କହିଛନ୍ତି ଏବଂ ଏହାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ସୂଚନା ରଖିଛନ୍ତି। Bureau news, Asia reporter.